ବେଗୁନିଆ ବ୍ଲକ ଅନ୍ତର୍ଗତ ଗଣମାଣତୀର ପଞ୍ଚାୟତରେ ପାଇକ ମହାସମାବେଶ ମହାଡମ୍ବର ସହ ପାଳନ ହୋଇଯାଇଛି। ଏଥିରେ ଲେଖାଶ୍ରୀ ସାମନ୍ତସିଂହାର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପାଇକ ମହାସଂଘ ଆୟୋଜିତ ପାଇକ ମହାସମାବେଶରେ ମୁଖ୍ୟ ଅତିଥି ରୂପେ ଯତୀନ ମହାନ୍ତି, ମୁଖ୍ୟ ବକ୍ତା ରୂପେ ଲେଖାଶ୍ରୀ ସାମନ୍ତସିଂହାର, ସୁଭାଷ ଜେନା, ପ୍ରସାଦ ମହାପାତ୍ର, ସୁମିତ୍ରା ବାହିନୀପତି, ଜିଲ୍ଲା ପରିଷଦ ସଭ୍ୟା ସହ ଜିଲ୍ଲା ଉପସଭାପତି ରୁଦ୍ରନାରାୟଣ ବାହିନୀପତିଙ୍କ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ପାଇକ ଆଖଡ଼ା କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଆଞ୍ଚଳିକ ପାଇକ ସଂଘ ସଭ୍ୟ। ତାପରେ ଗୋଦାବରୀ ଜନସଂଘ ଦେଖିବାକୁ ମିଳିଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ।